ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି। ଆସନ୍ତା 26 ତାରିଖ ଯାଏ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଜାନୁଆରୀ 6ରୁ ଜାରି ରହିଛି ଅନଲାଇନ୍ ପଞ୍ଜୀକରଣ। ବିଏସ୍କେୱାଇ କାର୍ଡ ପାଇନଥିବା ବ୍ୟକ୍ତି କରିପାରିବେ ରେଜିଷ୍ଟ୍ରେସନ। ଜଟିଳ ରୋଗର ଚିକିତ୍ସା ଲାଗି ମିଳିବ ଦେୟମୁକ୍ତ ଚିକିତ୍ସା। ଭକ୍ତିଭାବରେ ଉଛୁଳି ପଡୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବ ମୁଖର ଶଙ୍ଖକ୍ଷେତ୍ର। ଶ୍ରୀମନ୍ଦିରର ଚାରିଦ୍ୱାରରେ ଗୁଞ୍ଜରିତ ହେଉଛି ବେଦଧ୍ୱନି। ଯଜ୍ଞ ମଣ୍ଡପରେ ମନ୍ତ୍ରପାଠ ଚାଲିଛି, ନାମ ସଂକୀର୍ତ୍ତନ। ସ୍ମରଣୀୟ ମୁହୂର୍ତ୍ତକୁ ସଭିଙ୍କ ଅପେକ୍ଷା। କାଲି ଅପରାହ୍ନରେ ଫଳକ ଉନ୍ମୋଚନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ଜଗନ୍ନାଥ ମନସ୍କ ସାରା ଦେଶ। ଲୋକପ୍ରିୟ ଗାୟକ ଜୁବିନ ନଟିୟାଲ ଗାଇଲେ ଜଗନ୍ନାଥ ଭଜନ। ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଭାବାବେଗକୁ ଯୋଡୁଛି ଜୁବିନଙ୍କ କଣ୍ଠରେ ଭକ୍ତି ସଙ୍ଗୀତ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଭଜନ। ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଲକ୍ଷ୍ମୀ ତୃତୀୟ ଟାୟାରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏସି ଡିଲକ୍ସ ଲକ୍ଜୁରିୟସ୍ ବସ୍ରେ କରିବେ ଶ୍ରୀକ୍ଷେତ୍ର ଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ ପରେ ସୁବିଧାରେ ଫେରିବେ ଘର। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ସେବା। ଆସନ୍ତା 18ରେ ମୁଖ୍ୟମନ୍ତ୍ରୀ କରିବେ ଫ୍ଲାଗ ଅଫ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିଲେ ଭାରତୀୟ ଆମେରିକୀୟ ଶିଳ୍ପପତି ବିବେକ ରାମସ୍ୱାମୀ। ଆୟୋୱା ରିପବ୍ଲିକାନ କକସ୍ ଭୋଟିଂରେ ଖରାପ ପ୍ରଦର୍ଶନ ପରେ ରାଷ୍ଟ୍ରପତି ନିର୍ବାଚନରୁ ନ ଲଢ଼ିବାକୁ କଲେ ଘୋଷଣା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ ନେଇ ଦେଲେ ଗ୍ରୀନ୍ ସିଗ୍ନାଲ। ବିମାନ ଉଡ଼ାଣରେ ବିଳମ୍ବ ଓ ପରିବର୍ତ୍ତନ ହେବାରୁ ଯାତ୍ରୀ ଅସନ୍ତୁଷ୍ଟ। ମୁମ୍ବାଇ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ନିକଟରେ ବସି ଖାଦ୍ୟ ଖାଇଲେ ଯାତ୍ରୀ। ଘନ କୁହୁଡ଼ି ପାଇଁ ଗୋଆରୁ ଦିଲ୍ଲୀ ଯାଉଥିବା ବିମାନର ଗତିପଥ ହୋଇଥିଲା ପରିବର୍ତ୍ତନ। ମୁମ୍ବାଇରେ କରିଥିଲା ଅବତରଣ। ଇଣ୍ଡିଗୋ ଓ ମୁମ୍ବାଇ ଏୟାରପୋର୍ଟକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନୋଟିସ୍। ଦାରିଦ୍ର୍ୟ ହ୍ରାସରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ। ରାଜ୍ୟରେ 1 କୋଟିରୁ ଅଧିକ ଲୋକ ଗରିବୀ କବଳରୁ ମୁକ୍ତ। ନୀତି ଆୟୋଗର ସଦ୍ୟତମ ରିପୋର୍ଟରେ ତଥ୍ୟ। ଓଡ଼ିଶାରେ ଦାରିଦ୍ର୍ୟ ହାର 11.07%। ବରଦାନ ସାଜିଛି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ। ବ୍ୟାପକ ନିଯୁକ୍ତି ଆଣିଛି ସଫଳତା। ବାଲିଅନ୍ତା ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ମାମଲା। ସମ୍ପତ୍ତି ଲୋଭରେ ପିଟି ପିଟି ମାରିଥିଲା କେୟାରଟେକର। 3 ବର୍ଷ ଧରି କାମ କରୁଥିଲା କାମ। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହ ପାଇଁ ରାଜି ହୋଇନଥିଲେ ବିଶ୍ୱଜିତ। ଅଭିଯୁକ୍ତ ଗିରଫ। ପୂର୍ବରୁ ଏକ ହତ୍ୟା ମାମଲାରେ ଯାଇଥିଲା 12 ବର୍ଷ ଜେଲ୍।